ମାନେ ରାତି 12ଟା ଆମର ରାତି ହେଲା, ମୁଁ ଶୋଇଲି, ମୋତେ ୱିଶ୍ କଲେନି ଜେଜ ତାଙ୍କର, ସେ ଗଲେ। ତାପରେ ମୁଁ ମମିକୁ ଫୋନ୍ କରି କହିଲି, ମୁଁ କହିଲି, ଏଇଥରକ ଯଦି ମୋତେ ଜେଜ ଆନିଭର୍ସରୀ ୱିଶ୍ ନ କରିଛନ୍ତି ନା, ମୁଁ ଆଉ ଜେଜଙ୍କ ସାଙ୍ଗେ ଜମା କଥା ହେବିନି। ରାତି 12ଟା ଯାଏଁ ମୋ ସାଙ୍ଗେ କଥା ହେଲେ, ମାନେ ମୁଁ ସିରିୟସଲି ରାଗି ଯାଇଥିଲି। ମୋତେ ଗୋଟେ ଖରାପ ଲାଗିଥିଲା କି ମାନେ ଅଭିମାନ ଯେଉଁ କରନ୍ତି, ମୁଁ ଅଭିମାନ କରିକି ରହିଯାଇଥିଲି କି ମୋତେ ୱିଶ୍ କଲେନି କରିକି। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ଆଜି ଆମେମାନେ ଚାଲିଲେ ବାହାରକୁ ଖାଇବାକୁ, ଆନିଭର୍ସରୀ ଅଛି ଆଉ ବହୁତ ଜିନିଷ ବି ଲଗାତାର ଗଲାଣି। ଅରବିନ୍ଦଙ୍କ ବର୍ଥଡେ, ମୋ ବର୍ଥଡେ, ଏମିତି କାହାକୁ ପାର୍ଟି ଫାର୍ଟି ଦିଆ ହେଇନି ଖାଇବା ପିଇବାକୁ। ଏମିତି ବି ମାନେ ଏଇଟା ବି ଆମେ କିଛି ଆନିଭର୍ସରୀ ତ ଆପଣଙ୍କୁ କହିଲି ମୁଁ। ଲିଓ ଆସେ, ପଛରେ ଖେଳିବୁ। ଦେଖନ୍ତୁ, ଲିଓକୁ ଦେଖନ୍ତୁ। କାଲି ତା ପାଇଁ ନୂଆ ଟଏଜ୍ ଆସିଛି, ସେ ଡ୍ରେସ୍ ଫ୍ରେସ୍ ପିନ୍ଧି ଆସି ବସ୍ ପଡ଼ିଲା ଏଇଠି ଖେଳିବାକୁ। ଲିଓ, କମ୍ କମ୍, ଯିବ, ମାମା କାମ କରିବେ। ବେବି ଆ, ଚାଲ ଚାଲ, ହଉ ଚାଲ, ଆସିଲେ ଖେଳିବା। Put it back, ଚାଲ। ହଁ, ଆସିଲେ ଖେଳିବା। ତ ଆମେ ଚାଲିଲୁ ବାହାରକୁ ଖାଇବାକୁ, ଏମିତି ବାହାରେ ଖାଇଦେଇ ଆସିବୁ। ପୁରା ୱିକ୍ ସାରା ତ ମାନେ ଅରବିନ୍ଦଙ୍କର କାମ ରହୁଛି, ତ ସେ କାମ କରୁଛନ୍ତି, ଆମେ ବାହାରକୁ ଆଉ ବାହାରି ପାରୁନୁ। ଆଗରୁ ଟିକେ ଟିକେ ବାହାରକୁ ଯାଇ ଖାଇଦେଇ ପଳେଇ ଆସିଲୁ, ବଟ୍ ଏବେ ବିଲକୁଲ ବି ହେଇପାରୁନି। ତ ମୁଁ କହିଲି କି ଚାଲ, ଆଜି ୱିକେଣ୍ଡ ଅଛି ତ ବାହାରେ ଖାଇଦେଇ ଆସିବା। ତ ସେଇଥିପାଇଁ ବାହାରିଛୁ ବାହାରକୁ ଖାଇବୁ। ଆଉ ଗୋଟେ କଥା ହେଲା କି ଏମିତି ଆନିଭର୍ସରୀ ତ ମୁଁ ସେଲିବ୍ରେଟ୍ କରେନି, ଆପଣଙ୍କୁ କହିଥିଲି, କାଲି ପୋଷ୍ଟ କରିଥିଲି, ମୁଁ କେବେ ବି ଆନିଭର୍ସରୀ ସେଲିବ୍ରେଟ୍ କରେନି। ଫାର୍ଷ୍ଟ 2 ଇୟର୍ସ କ'ଣ ହେଇଗଲା ନା, ମାନେ ଆମର 2015ରେ ବାହାଘର ହେଲା, ତ 2017 ଯାକେ ଆମେ ଏକା ସାଙ୍ଗରେ ହିଁ ନଥିଲୁ। ମାନେ ଅରବିନ୍ଦ ୟୁଏସ୍ରେ ଥିଲେ ଆଉ ମୁଁ ଇଣ୍ଡିଆରେ ଥିଲି, ତ ଏକା ସାଙ୍ଗେ କେବେ ବି ଆନିଭର୍ସରୀ ସେଲିବ୍ରେଟ୍ କରିନୁ, ରହିନୁ ଏକା ସାଙ୍ଗେ, ତ ଆଉ କ'ଣ ସେଲିବ୍ରେଟ୍ କରିବୁ ଅଲଗା ଅଲଗା, ତ କେବେ ହେଇପାରିଲାନି। ତ 2017ରେ ଆମେ ଦୁଇ ଜଣ ଏକା ସାଙ୍ଗେ ଥିଲୁ ଆନିଭର୍ସରୀରେ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଆମେ ସେଲିବ୍ରେଟ୍ କରିଥାନ୍ତୁ। କିନ୍ତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା ନା, ଏତେ ବଡ଼ ଇନସିଡେଣ୍ଟ, ମାନେ କ'ଣ କହିବି। ମୁଁ ପ୍ରେଗନେଣ୍ଟ ବି ଥିଲି ସେଇ ଟାଇମ୍ରେ, ଆଉ ଗୋଟେ ଏତେ ବଡ଼ ଦୁଃଖ ପଳେଇ ଆସିଲା ଆମ ଫ୍ୟାମିଲିକୁ। ମୁଁ ଆଜି କହିବି ସେସବୁ କଥା, କ'ଣ ହେଇଥିଲା କ'ଣ ନାହିଁ, କେଉଁଥିପାଇଁ ଆମେ ସେଲିବ୍ରେଟ୍ କରୁନା ଆନିଭର୍ସରୀ କି କେବେ କରିବେନି ବି ଲାଇଫ୍ରେ। ମୋତେ କହିଲା ବେଳକୁ ଅରବିନ୍ଦ, ଆରେ ସେଲିବ୍ରେଟ୍ କରିବାନି? ସେଲିବ୍ରେଟ୍ କରିବାକୁ ଗୋଟେ, ହଁ, ତା ଭିତରେ ଅଛି ତ ନା। ମାନେ ଯେତେବେଳେ ବି ଆନିଭର୍ସରୀ କଥା ବି କିଏ କୁହନ୍ତି ନା, 7th June anniversary କଥା ଉଠିଲାନି, କହିଲେ ମାନେ ତୁମ ଆନିଭର୍ସରୀ ଆସିଲା, ମୋର ସେଇ ଦିନ ମନେ ପଡ଼ିଯାଏ। ମାନେ ଏତେ ଖରାପ ସିଚୁଏସନ୍ ଥିଲା, କ'ଣ କହିବି। ୟୁଏସ୍ରେ ଆସିଥିଲି 10 15 15 20 ଦିନ ପାଖାପାଖି ଏମିତି ହେଇଥିଲା ମୁଁ ୟୁଏସ୍ ଆସିକି ପହଞ୍ଚିଥିଲି ଇଣ୍ଡିଆରୁ। ତ ସେତେବେଳେ ଲିଓ ବି ପେଟରେ ଥାଏ, ଡେଲିଭରି ଟାଇମ୍ ଥାଏ, ଆଉ ସେଇ ଟାଇମ୍ରେ ମାନେ ଏତେ ଖରାପ ଇଏ ହେଇଗଲା। ତ ମୁଁ ଯାଏ ବୁଲି ବାଲିକି ଆସୁ, ଖାଇ ଦେଇକି ଆସୁ ବାହାରେ, ତାପରେ ମୁଁ ଆପଣଙ୍କୁ କହିବି, ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଗାଡ଼ିଟାକୁ ନେଇ କୋଉଠି ଥୋଇଲେଣି। ବହୁତ ଦିନ ପରେ ଆସିଯାଇଛୁ ଅରବିନ୍ଦଙ୍କର ହଷ୍ଟେଲ। ଏଇଠି ମୁଁ ଯେତେବେଳେ ଫାର୍ଷ୍ଟ ୟୁଏସ୍ରୁ ଆସିକି ପହଞ୍ଚିଥିଲି, ମାନେ ଏଇଠି ଥିଲି ଫାର୍ଷ୍ଟ ୟୁଏସ୍ରୁ ଆସିକି ପହଞ୍ଚିଲା ପରେ। ଏଇ ପଛରେ ଗୋଟେ ରୁମ୍ ଥିଲା, ସେଇଠି ରହୁଥିଲୁ, ଲିଓ ପେଟରେ ଥିଲା। ଆଉ ଏଇଠି ଦେଖନ୍ତୁ, ଖରାରେ ଏତେ ଭଲସେ ଦେଖାଉନି। ତ ଏଇଟା ହେଲା ତାଙ୍କର ହଷ୍ଟେଲ କ୍ୟାମ୍ପସ୍। ହଷ୍ଟେଲ ମାନେ ଏଇଠି ପ୍ରଫେସର ମାନଙ୍କ ପାଇଁ ବି, ମାନେ ପୋଷ୍ଟ ଡକ୍ ମାନଙ୍କ ପାଇଁ ବି ରୁମ୍ ଅଛି, ମାନେ ଫ୍ୟାମିଲି ହାଉସ୍ ବି ଅଛି, କ'ଣ କୁହନ୍ତି, ଫ୍ୟାମିଲି ଫ୍ଲାଟ୍ସ। ତ ସେଇଆ। ଆଉ ଆସିଛୁ ଚାଇନିଜ୍ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ଆମର ଏଇଠି ଆସିଯାଇଛି ଚିକେନ୍, ଆଉ ଏଇଟା ହେଲା ମଟନ୍ କ୍ୟୁମିନ୍ ଜିରା ମଟନ୍, ଆଉ ଏଇଠି ରହିଗଲା ଚିକେନ୍ ହଟ୍, କ'ଣ hot sauce?
Chicken in hot sauce.
Chicken in hot sauce. ଖାଇବୁ? ହଉ ରହ।
ତାକୁ ସେ ପ୍ଲେଟଟା ଦେ।
ଆଉ କ'ଣ ଆସିଲା? ଆଉ ଗୋଟେ ମିକ୍ସ ଭେଜ୍ ଆସିବ ଲିଓର, ବାସ୍। ସେଇଟା ତ ଆମେ generally ଏଇଠି ଆସି ଖାଉ, ଆପଣମାନେ ଜାଣିଥିବେ କେମିତି ଲାଗେ।
ଲିଓର ପ୍ଲେଟଟା ଆଣିଲୁ।
ଏଠି ଖାଇବା ବହୁତ ଟେଷ୍ଟି। ରହ ବେବି। ଆଉ ପଳେଇ ଆସିଲା ମିକ୍ସ ଭେଜିଟେବଲ୍, ସେଇଟା ସ୍ପେଶାଲି ଲିଓ ପାଇଁ।
ଭଲ କି ଗୋଟେ ମୁଣ୍ଡରେ ଗୋଟେ ଏ ଯୋଉ ଛୋଟ ପିଲା ଯେମିତି ବାଉ ବାନ୍ଧିକି ଆସନ୍ତି, ଗୋଟେ ବାଉ ଲଗେଇକି ଆସିଥିଲା ଗୋଟେ।
ଲିଓର ଏ ତଳେ କିଏ?
କୁଞ୍ଜନ ଗର୍ଲଫ୍ରେଣ୍ଡ।
ମୁଣ୍ଡରେ ଯୋଉ ବ୍ଲାକ୍ କଲର ଗୋଟେ।
ମୁଁ ଭାବିଲି ଗଜ ଲଗେଇଛି। How is the food?
Sit down.
Deepu, how is the food?
ବଢ଼ିଆ ହେଇଛି।
ମୁଁ ଭିଡ଼ିଓ ବନେଇବିନି ବୋଲି ମନେ ଭାବୁଛି, ସକାଳୁ ଭାବୁଛି, କିନ୍ତୁ ଯାଇକି ଆସିଲୁ ଖାଇକି ବାହାରେ। ତ ବାହାରେ ଏମିତି କିଛି ଆନିଭର୍ସରୀ ପାର୍ଟି ନଥିଲା, ତ ବହୁତ ଦିନ ହେଲାଣି ମାନେ ସାଙ୍ଗଙ୍କ ସାଙ୍ଗରେ ମିଟ୍ ହେଇନଥିଲା, ସେଇଥିପାଇଁ ଯାଇକି ଖାଇକି ଆସିଲୁ। ଆଉ ଦେନ୍ ରହିଗଲା କଥା ମାନେ ଆନିଭର୍ସରୀର। ଆନିଭର୍ସରୀ ମୁଁ କେବେ କେଉଁ ବି ବର୍ଷ ସେଲିବ୍ରେଟ୍ କରିନି। ମାନେ ଫାର୍ଷ୍ଟ ତ 2 ଇୟର୍ସ ମୁଁ କହିଲି ଆପଣଙ୍କୁ, ଚାନ୍ସ ମିଳିଲାନି ମୋତେ ସେଲିବ୍ରେଟ୍ କରିବାର। ତାପରେ ନେକ୍ସଟ ଯେତେବେଳେ ସେଲିବ୍ରେଟ୍ କରିବା ଟାଇମ୍ ଆସିଲା, ସେତେବେଳେ ମାନେ ଏତେ ବଡ଼ ହାଦସାଟେ ହେଲା କି ମାନେ ଲାଇଫ୍ ସାରା ପାଇଁ ମାନେ ଆନିଭର୍ସରୀ ଗୋଟେ ପୁରା ଡାର୍କ ଡେ ହେଇଗଲା। କାହିଁକି ମୁଁ ଏମିତି କହୁଛି? ମୁଁ ମାନେ ଆକ୍ଚୁଆଲି ଆଜି ମୁଁ ଟୋଟାଲି ଭିଡ଼ିଓ କରିବା ମୁଡ଼୍ରେ ନଥିଲି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନାହିଁ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୋର ତଣ୍ଟି ପେନ୍ ହେଉଥିଲା। ଏବେ କ'ଣ ହେଉଛି ନା, ମୋର ଦାନ୍ତ ଉଠୁଛି ନା କ'ଣ କେଜାଣି ମୁଁ ଜାଣିନି, ମୋର ଗୋଟେ ସାଇଡ଼୍ ପୁରା ପେନ୍ ହେଉଛି। ତ ମୁଁ ଭାବିଲି ଆଜି ଭିଡ଼ିଓ ପକେଇନି। ଦେନ୍ ମୁଁ କହିଦେଇଥିଲି କମ୍ୟୁନିଟି ପୋଷ୍ଟରେ, ତ ମୁଁ ଆଜି କହିବି। ତ ମୁଁ 11:30, 12ଟା ହେବାକୁ ହେଲାଣି, ମୁଁ ଏବେ ଭିଡ଼ିଓ କରୁଛି। କରିକି ଜଲ୍ଦି ଏଡ଼ିଟ୍ କରିକି ଦେନ୍ ମୁଁ ଭିଡ଼ିଓ ଦେଇଦେବି। ତ ମୁଁ ଆପଣଙ୍କୁ ଷ୍ଟୋରିଟା ଡିଟେଲରେ କହିଦେଉଛି, ନ ବୁଲେଇ ବାଲେଇକି ଗୋଟେ ଡାଇରେକ୍ଟ ପଏଣ୍ଟକୁ ଆସିବା। ତ କ'ଣ ହେଲା ଆକ୍ଚୁଆଲି ନା, ମୁଁ ଯେତେବେଳେ ୟୁଏସ୍ ଆସିଲି, ତ ସେତେବେଳେ ମୁଁ ଫିଫ୍ଥ ମନ୍ଥ ପ୍ରେଗନେଣ୍ଟ ଥିଲି, ମାନେ ଲିଓ ପେଟରେ ଥିଲା। ତ ମୁଁ ମାନେ ବାଙ୍ଗାଲୋରରେ ଜବ୍ କରୁଥିଲି ସେତେବେଳେ, ମୁଁ ମ୍ୟାଟର୍ନିଟି ଲିଭ୍ରେ ଆସିଥିଲି ୟୁଏସ୍ଏ। ତ ମୋ ପାଖରେ ମୋ ଜେଜ ଆସିକି, ମାସେ ପୂର୍ବରୁ ମୋ ଜେଜ ଆସିକି ରହିଥିଲେ। ଆଉ ମାନେ ବହୁତ ମସ୍ତି କରୁଛୁ, ବହୁତ ଅଧିକା ମସ୍ତି, କାହିଁକିନା ମାନେ 3 ମାସ ପୂର୍ବରୁ ମୋ ଜେଜେମାର ଡେଥ୍ ହେଇଯାଇଥିଲା। ଆଉ ମାନେ ମୁଁ ବହୁତ ଅଧିକା କ୍ଲୋଜଲି ଆଟାଚ୍ ସେ ଦୁଇ ଜଣଙ୍କଠୁ, ମାନେ ଜେଜେମା ଆଉ ଜେଜେବାପା, ମୁଁ ଦୁଇ ଜଣଙ୍କଠୁ ବହୁତ କ୍ଲୋଜଲି ଆଟାଚ୍। ମୁଁ ସେଇଟା ବି କହିଦେଉଛି, କାହିଁକିନା ବହୁତ ଜଣ ଭାବୁଥିବେ ମନେ ମନେ କି ହଁ, ଜେଜେମା ଆଉ ଜେଜେବାପା ତ, କିନ୍ତୁ ମୁଁ ମାନେ ବାପା ମାଆଙ୍କୁ ଯେତିକି ଭଲ ନ ପାଏ, ମୁଁ ଜେଜେମା ଜେଜେବାପାକୁ ବହୁତ ଅଧିକା ଭଲ ପାଏ। ଛୋଟବେଳୁ ତାଙ୍କ ପାଖରେ ଅଛୁ। ବାବା ଯେହେତୁ ବାହାରେ ରହୁଥିଲେ, ଆମେ ସବୁବେଳେ ତାଙ୍କ ପାଖରେ ଥାଉ। ଆଉ ମାନେ ମୁଁ ଛୋଟ, କ'ଣ କହିବି ଆଉ, ମୁଁ 15 ଦିନରୁ ମୋ ମା ପାଖରେ ଶୋଇଛି। ମୁଁ ମୋ ଜେଜେମାଙ୍କଠୁ, ଜେଜେମା ଜେଜେବାପା ଦୁଇ ଜଣଙ୍କଠୁ ବହୁତ ଅଧିକା ଆଟାଚ୍। ତ ମାଆର ଡେଥ୍ଟା, ମୁଁ ସେଇ ଟାଇମ୍ରେ ପ୍ରେଗନେଣ୍ଟ ଥିଲି। ଆଉ ଯେତେବେଳେ ତା'ର ଡେଥ୍ର ନ୍ୟୁଜ୍ ଶୁଣିଲି, ମାନେ ମୁଁ କ'ଣ କହିବି, ସେଇଟା ମୋ ପାଇଁ ଟଲରେଟ୍ କରିବା ବହୁତ କଷ୍ଟ ଥିଲା, ବହୁତ ଅଧିକା କଷ୍ଟ ଥିଲା। ଆପଣମାନେ ଜାଣିପାରୁଥିବେ, ଯିଏ ନିଜ ଜେଜେମା ଜେଜେବାପାକୁ କେତିକି ଭଲ ପାଉଥିବେ, ସେମାନେ ନିଶ୍ଚୟ ଜାଣିପାରୁଥିବେ କି ଜଣଙ୍କର ଡେଥ୍ ହେଲେ କେତେ କଷ୍ଟ ଲାଗେ। ସେତେବେଳେ ଯାଇକି କ'ଣ, ମୁଁ ଛୋଟ ଛୁଆ ଥିଲି, ଡେଥ୍ କ'ଣ ଜାଣିନଥିଲି। କିନ୍ତୁ ମା ଯେତେବେଳେ ମରିଲା, ମାନେ ମୁଁ ଟ୍ରୁଲି ଜାଣିଲି କି ଜଣଙ୍କର ଡେଥ୍ଟା କେତେ କଷ୍ଟକର ଥାଏ। ମାନେ ମୋତେ ଏମିତି ଲାଗିଲା ଆଉ ଦୁନିଆରେ କିଛି ରହି ହେଲାନି। ତାପରେ ଯେମିତି ସେମିତି ନିଜକୁ ସେ ଜିନିଷରୁ କାଢ଼ିଥିଲି। ତାପରେ ଜେଜ ବି ବହୁତ ମୁଡ଼୍ ଅଫ୍ କରିକି ରହୁଥିଲେ ସବୁବେଳେ। ତ ଜେଜେଙ୍କୁ ଆମେ କ'ଣ କରିଥିଲୁ, ଆମ ପାଖକୁ ନେଇ ଆସିଥିଲୁ, ବାଙ୍ଗାଲୋର ନେଇ ଆସିଥିଲୁ। ତ ବାଙ୍ଗାଲୋରରେ ବୁଲାବୁଲି, ସମସ୍ତଙ୍କ ମାଇଣ୍ଡ ମେକଅପ୍ ଚାଲିଥିଲା। ମାନେ ମୋର ବି ମାଇଣ୍ଡଟା ସେଥିରୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ମନା କରନ୍ତି ଷ୍ଟ୍ରେସ୍ ନେବାକୁ, କିନ୍ତୁ ମୁଁ ବହୁତ ଷ୍ଟ୍ରେସ୍ ନେଇଛି। ମାନେ ଏଇ କାନ୍ଦା କାଟା ସବୁବେଳେ ମୁଁ କରୁଥାଏ। ମୋତେ ଏତେ ମନେ ପଡ଼ୁଥାଏ ନା, ଆଉ ମୁଁ ମାଆକୁ ଦେଖିବାକୁ ଯାଇପାରିଲିନି ମେନ୍ କଥା ଡେଥ୍ ଟାଇମ୍ରେ, କାହିଁକିନା ମୋତେ ଟ୍ରାଭେଲ୍ ମନା କରିଦେଇଥିଲା 3 ମନ୍ଥସ୍ ପୂର୍ବରୁ। ତ ଯେହେତୁ 3 ମନ୍ଥସ୍ ପୂର୍ବରୁ ମା ମାନେ ହସ୍ପିଟାଲରେ ବି ପଡ଼ିଲା 15 ଦିନ 20 ଦିନ ପାଖାପାଖି, ଖାଲି ଖୋଜିଲା ମୋତେ, କହିଲା ମୁଁ ନାତୁଣୀଟା ଏତେ ଭଲ ପାଇଥିଲି, ନାତୁଣୀକୁ ଦେଖିବିନି, ଇଏ କରିବିନି, ଏମିତି ବହୁତ ହେଲା। କିନ୍ତୁ ମୁଁ ତ ଯେହେତୁ ଟ୍ରାଭେଲ୍ ଆଉ କରିପାରିବିନି, ମୁଁ ଟ୍ରାଭେଲ୍ ବି କରିପାରିଲିନି। ଦେନ୍ ରହିଗଲା, ଜେଜେ ଆସିକି ଆମ ପାଖରେ ରହିଲେ। ଜେଜେ ପୁରା ହଟ୍ଟା କଟ୍ଟା। ମୁଁ ଯଦି ଆପଣଙ୍କୁ ଜେଜେଙ୍କର ଫଟୋ କେବେ ଦେବି, ଆପଣ ଦେଖିବେ ଜେଜ ପୁରା ହଟ୍ଟା କଟ୍ଟା। ମୁଁ ଟ୍ରାଏ କରିବି ଏଇ ବ୍ଲଗ୍ରେ ହିଁ ଜେଜେଙ୍କର ଫଟୋ ପକାଇଦେବାକୁ ଆଗକୁ। ତ କ'ଣ ହେଲା ନା, ଜେଜେ ପୁରା ବାଇକ୍ ଚଲାଉଥିଲେ, ଇଭେନ୍ ଟିଲ୍ ମରିଲା ଯାଙ୍କେ ବି ପୁରା ବାଇକ୍ ଚଲାଉଥିଲେ, ହୋଣ୍ଡା ଇଏ ସବୁ। ମୁଁ ମାନେ ଠିକ୍ସେ ଆଜି କହି ବି ପାରୁନି। 15 ବର୍ଷରୁ ସେ ବାଇକ୍ ଚଲେଇବା ଷ୍ଟାର୍ଟ କରିଛନ୍ତି। ତାଙ୍କ ଟାଇମ୍ରେ ସବୁଠୁ ମାନେ ବେଷ୍ଟ ୟାମା ଚଲାଉଥିଲେ 15 ବର୍ଷରୁ ସେ, ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ। ତ ସେ କ'ଣ ହେଲା, ଆସିଥିଲେ ତ ମୋତେ ଛାଡ଼ିବାକୁ ଆସିଲେ ଏୟାରପୋର୍ଟ, ଆଉ ମୋ ଜିନିଷ ଧରିକି ଆସିଲେ। ମୋତେ ମାନେ ଏମିତି ଜିନିଷ ଗୁଡ଼ା, ଇନଷ୍ଟାନ୍ସ ଗୁଡ଼ା ମନେ ପଡ଼ିଯାଉଛି, କେମିତି କ'ଣ ଆମେ ଗୋଟେ ଜାଗାକୁ ପଳେଇଥିଲୁ, ଜେଜେ ଗୋଟେ ଜାଗାକୁ ପଳେଇଥିଲେ, ଦୌଡ଼ି ଦୌଡ଼ି ଫେରେ ଆସିଲେ ମୋ ପାଖକୁ, ଇଏ ସିଏ। ତାପରେ ଗୁଡ଼୍ ବାଏ କରିକି ଆସିଲି। ମନ ବହୁତ ଦୁଃଖ ହେଉଥାଏ। ଆସିକି ତାପରେ ୟୁଏସ୍ରେ ପହଞ୍ଚିଲି। ତ ସବୁଦିନ ଜେଜେ ସେତେବେଳେ ନୂଆ ଆଇପ୍ୟାଡ଼୍ କିଣିଥିଲେ, ତ ପ୍ରତିଦିନ ମୋର ଭିଡ଼ିଓ ଚାଟ୍ ଲାଗି ରହିଥାଏ। ରାତି ହେଲା ମାନେ ଜେଜେଙ୍କର ଆଉ କିଛି କାମ ନାହିଁ, ଜେଜେ କ'ଣ କରିବେ, ମୋ ପାଖକୁ ଭିଡ଼ିଓ କଲ୍ କରିବେ। ତାଙ୍କର ମେଡ଼ିସିନ ଷ୍ଟୋର୍ କାମ ଫାମ ସାରିକି ଆସିବେ, ସେ ବସିକି ମୋ ସାଙ୍ଗରେ ଭିଡ଼ିଓ ଚାଟ୍ କରିକି କଥା ହେବେ। ତ ଏମିତି ଚାଲିଥିଲା ବହୁତ ଦିନ ଯାକେ, ମାନେ ମୁଁ ୟୁଏସ୍ ଆସିଲାର 10-15 ଦିନ ଯାକେ ଏମିତି ଚାଲିଥିଲା। ତ ବହୁତ ବଢ଼ିଆ ଇଏ ଚାଲିଥିଲା। ତାପରେ ମୋର ଆନିଭର୍ସରୀ, ମୋ ଜେଜେଙ୍କର ଆକ୍ଚୁଆଲି ନା ବହୁତ ଇଣ୍ଟରେଷ୍ଟ କ'ଣ ନା ମୁଁ ଆନିଭର୍ସରୀ ୱିଶ୍ କରିବି ଲୋକମାନଙ୍କୁ, ବର୍ଥଡ଼େ ୱିଶ୍ କରିବି। ସେ ଫେସବୁକ୍ ବି ଖୋଲିଥିଲେ ନୂଆ ନୂଆ, ତ ସେତେବେଳେ ମୋତେ ସମସ୍ତେ ଯଦି ବର୍ଷା ଆର ବର୍ଥଡ଼େ ୱିଶ୍ କରିଦେ, ତାର ବର୍ଥଡ଼େ ୱିଶ୍ କରିଦେ, ଆର ଆନିଭର୍ସରୀ ୱିଶ୍ କରିଦେ, ଏ ଭାଇଙ୍କର ଆନିଭର୍ସରୀ ୱିଶ୍ କରିବୁନୁ, ମାନେ ବହୁତ ଇଣ୍ଟରେଷ୍ଟ ସେସବୁ ଜିନିଷରେ। ତ ମୋତେ କ'ଣ କଲେ ନା ଜେଜ ରାତି ଯାକେ ବି ଆନିଭର୍ସରୀ ୱିଶ୍ କଲେନି। ମୁଁ ପୁରା ରାଗି ଯାଇଥିଲି। ମୁଁ ମମିକୁ ଫୋନ୍ କରିକି ମୁଁ କହିଲି କି ଦେଖେ, ରାତି 12ଟା ହେଇଗଲା, ମୋ ସାଙ୍ଗେ କଥା ହେଇକି ଭିଡ଼ିଓ କଲ୍ କରିକି ଫୋନ୍ ରଖିଥିଲେ। ଆଉ ମୁଁ ସେଦିନ ସ୍କ୍ରିନସଟ୍ ବି ନେଇଛି ଭିଡ଼ିଓ କଲ୍ରେ ଜେଜେଙ୍କର, ମାନେ ତାଙ୍କର ଲାଷ୍ଟ ସ୍କ୍ରିନସଟ୍ ବି ମୁଁ ନେଇଛି ଭିଡ଼ିଓ କଲ୍ରେ ମୋ ସାଙ୍ଗରେ ଯେଉଁଦିନ କଥା ହେଉଥିଲେ। ମୁଁ ଏମିତି, ମୋତେ କହିଲେ, ମାନେ ମୁଁ ଏମିତି ଫଟୋ ଉଠାଉଥିଲି, ମାନେ ମୋ ଆଇପ୍ୟାଡ଼୍ରେ ମୁଁ ଏମିତି ଫଟୋ ଉଠାଉଥିଲି ଜେଜେ ଯେତେବେଳେ ମୋ ସାଙ୍ଗେ କଥା ହେଉଥିଲେ। ତ ଗଲା ତ ମାନେ ରାତି 12ଟା ଆମର ରାତି ହେଲା, ମୁଁ ଶୋଇଲି, ମୋତେ ୱିଶ୍ କଲେନି ଜେଜ ତାଙ୍କର, ସେ ଗଲେ। ତାପରେ ମୁଁ ମମିକୁ ଫୋନ୍ କରି କହିଲି, ମୁଁ କହିଲି ଏଇଥରକ ଯଦି ମୋତେ ଜେଜ ଆନିଭର୍ସରୀ ୱିଶ୍ ନ କରିଛନ୍ତି ନା, ମୁଁ ଆଉ ଜେଜେଙ୍କ ସାଙ୍ଗେ ଜମା କଥା ହେବିନି। ରାତି 12ଟା ଯାଏଁ ମୋ ସାଙ୍ଗେ କଥା ହେଲେ, ମାନେ ମୁଁ ସିରିୟସଲି ରାଗି ଯାଇଥିଲି। ମୋତେ ଗୋଟେ ଖରାପ ଲାଗିଥିଲା କି ମାନେ ଅଭିମାନ ଯେଉଁ କରନ୍ତି, ମୁଁ ଅଭିମାନ କରିକି ରହିଯାଇଥିଲି କି ମୋତେ ୱିଶ୍ କଲେନି କରିକି। ଦେନ୍ କ'ଣ ହେଲା, ଆମେ ଶୋଇପଡ଼ିଛୁ ଅରବିନ୍ଦ ଆଉ ମୁଁ। ଆଉ ମୁଁ ଗୋଟେ ରାଗିକି ଶୋଇଛି ପୁରା କି ମୋତେ ୱିଶ୍ କଲେନି, କଥା ହେଲେ ଏତେ ସମୟ ଯାଏଁ ମୋ ସାଙ୍ଗରେ ଆଉ ମୋତେ ୱିଶ୍ କଲେନି। ମମିକୁ ବି କହିଲି ଫୋନ୍ କରିକି, ଶୋଇଲି। ତ ସକାଳ ଭୋର 4ଟାରୁ ମୋ ଭାଇର କଲ୍ ଆସିଲା। ମୋ ଭାଇ ବି ୱିଶ୍ କରିନି, ମୋ ମମି ବାବା ବି ମାନେ ୱିଶ୍ କରିନାହାନ୍ତି। 12ଟା ବେଳେ କେହି ଫୋନ୍ କରି ୱିଶ୍ କରିନାହାନ୍ତି। ତା ଆଗରୁ ହଁ ଏମିତି କଥାବାର୍ତ୍ତା ହେଇଥିଲୁ। ମୋ ମମି କହିଲେ ହଉ ଛାଡ଼, ଜେଜେ ନ କରନ୍ତୁ, ମୁଁ କରିଦେବି ତୋତେ। କିନ୍ତୁ କେହି ବି ୱିଶ୍ କରିନାହାନ୍ତି। ଦେନ୍ ରାତି 4ଟାରେ ମୋ ଭାଇର କଲ୍ ଆସିଲା। ମୁଁ ପୁରା ରାଗିକି ମୁଁ କହିଲି ଏତେ ରାତିରେ କ'ଣ କଲ୍ କରୁଛି, ଜଣାପଡ଼ୁନି ତାକୁ ଟାଇମ୍? ମାନେ ଆମର ରାତି 4ଟା ହେଇଥାଏ, ଜଣାପଡ଼ୁନି ଟାଇମ୍ ନା କ'ଣ? ଆଉ ରାତି ସାରା ସେଇଦିନ ଆମେ ଶୋଇନଥାଉ। କାହିଁକି? ଅଚାନକ କ'ଣ ହେଲା, ମାନେ ଗରମ ଦିନ ଥାଏ, ଜୁନ୍ ମାସ ଥାଏ ଭାବନ୍ତୁ, ସବୁ ରୁମ୍ର ହିଟର ଅଚାନକ ସେ ଚାଲିଲା। ମାନେ ଏକ୍ଜାକ୍ଟ 3ଟା, 2ଟା 3ଟା ହେବ, ସବୁ ରୁମ୍ର ହିଟର ଅଚାନକ ଚାଲିଲା। ପୁରା ଏତେ ସଫୋକେସନ୍ ହେଇଗଲା, ଆମେ ଝରକା ଫରକା ଖୋଲିକି ମୁଁ ଯାଇ ବାହାରେ ବୁଲିଲି। ମୁଁ ରାତି ସାରା ଶୋଇନି ସେଦିନ। ଦେନ୍ 4ଟାରେ କଲ୍ ଆସିଲା। ତ ମୋ ଭାଇ କ'ଣ କଲା, ଲାଉଡ଼ ସ୍ପିକରରେ ତ ନଥିଲା ଫୋନ୍ରୁ, କିନ୍ତୁ ଟିକେ ଟିକେ ସାଉଣ୍ଡ ଲିକ୍ ହୁଏ ନା, ତ ସେତେବେଳେ ନା ସେ କ'ଣ କରୁଥିଲା, ମାନେ ବହୁତ ହାଇଁ ଫାଇଁ ହେଉଥିଲା, କାନ୍ଦୁଥିଲା। ତାପରେ ପଚାରିଲା କି ଦିଦି, ଦେଇ ପାଖରେ ଅଛି, ଦେଇ ପାଖରେ ଅଛି? ମାନେ ମୋ ମାନେ ଅରବିନ୍ଦକୁ ପଚାରିଲା, ଦେଇ ପାଖରେ ଅଛି? ତ ମୁଁ କହିଲି କି ତାକୁ କହ ନାଇଁ, ମୋ ପାଖରେ ନାହିଁ, ଆଉ ତୁ କହ କ'ଣ କହୁଛୁ। ମାନେ ମୁଁ ଠାରିକି କହିଲି। ତ ସେ କହିଲା କି ଆଉ ତୁ କହୁନୁ କ'ଣ କହୁଛୁ? ନା ନାହିଁ, ଦେଇ ପାଖରେ ଅଛି କି, ଦେଇ ପାଖରେ ଅଛି? ଦେଇ ପାଖରେ ଯଦି ନାହିଁ ତାହେଲେ ମୁଁ କହିବି। ଏମିତି କରିକି ସେ ପୁରା ବହୁତ ଜୋର କାନ୍ଦୁଛି, ମାନେ ସେମିତି ଟାଇପ୍ର ମୋତେ ଆବାଜ ଶୁଭାଯାଉଛି। ତାପରେ କହିଲା କ'ଣ ନା, ମାନେ ଭାବନ୍ତୁ ତାପରେ କ'ଣ ଆଉ କହିବ, ଆପଣ ତ ଜାଣିପାରୁଥିବେ କ'ଣ ସେ କହିଲା। ମାନେ ତା ଆଗ ରାତି ଦିନ ଜେଜେ ମୋ ସାଙ୍ଗେ କଥା ହେଇଛନ୍ତି, ଜେଜେ ମୋତେ କହିଛନ୍ତି ଆମେରିକାରୁ ଆସିଲା ବେଳେ ମୋ ପାଇଁ କ'ଣ ଭଲ ଜିନିଷ ଆଣିକି ଆସିବୁ, ଘର ପାଇଁ କିଛି ଭଲ ଜିନିଷ ଆଣିକି ଆସିବୁ, ଏମିତିଆ ଗୋଟେ ଜିନିଷ ଆଣିକି ଆସିବୁ ଯେମିତି ଗୋଟେ ଭଲ ମେମୋରି ହେଇକି ରହିବ। ସେ କେତେ ମୁଁ ତ ଆଗ ଦିନ ହିଁ, ଜେଜେ ତୁମେ ଆମେରିକା ଆସୁନା, ତୁମର ଟିକେ କରିଦେବା ପାସପୋର୍ଟ ଭିସା, ଏମିତି ମଜା ମଜାରେ, ହେଇ ତ ପାରିବନି, ଟିକେ ଡିଫିକଲ୍ଟ ୟୁଏସ୍ର ଭିସା ହେରିକା କରିବା, କିନ୍ତୁ ମୁଁ ତଥାପି ମଜା ମଜାରେ ଜେଜେ ତୁମେ ଆସୁନା ଆସୁନା। ଜେଜେ କହିବେ ଆଉ କ'ଣ ଏତେ ସ୍ୱପ୍ନକୁ ନିଦ, ମାନେ ଏତେ ସ୍ୱପ୍ନକୁ ରାତି ଅଛି, ଏମିତି ଏମିତି କରିକି ଜେଜେ ସବୁବେଳେ ମାନେ ମରିଲାର ମାସେ ପୂର୍ବରୁ ଏମିତି କହିବା ଷ୍ଟାର୍ଟ କଲେ, ଏମିତି କ'ଣ ଏତେ ସ୍ୱପ୍ନକୁ ଆଉ ରାତି ନାହିଁ। ସବୁ କଥାରେ କହୁଥିଲେ ଏତେ ସ୍ୱପ୍ନକୁ ଆଉ ରାତି ନାହିଁ। ମୁଁ କହିଲି ହେ ବେକାରିଆ କଥା ଗୁଡ଼ା କାହିଁ କହୁଛ, ଆଉ ତୁମେ ଆସିବ ଆଉ ଟିକେଟ୍ କରିବା, ତୁମର ଭିସା କରିବା, ପାସପୋର୍ଟ କରିବା, ତୁମେ ଆସିବ, ଏ ବର୍ଷ ନହେଲେ ବି ଆର ବର୍ଷ ଆସିବ, ତୁମେ ବୁଲି ଦେଇକି ଯିବ ନା ଆଉ ଆମେରିକା। ଆଉ ତ ଏମିତି ସବୁ କଥାବାର୍ତ୍ତା ହେଇଛୁ। ତାପରେ ମୋତେ କହିଲା କ'ଣ ନା, ମାନେ ଦୀପକୁ କହିଲା କ'ଣ ନା କି ଜେଜ ନାହାନ୍ତି ଆଉ। ଜେଜ ନାହାନ୍ତି ମାନେ ମୁଁ ଫାଷ୍ଟ 10-15 ମିନିଟ୍ ମୁଁ ବୁଝିପାରିଲିନି କ'ଣ କହୁଛି ସେ। ମୁଁ କହିଲି ଜେଜ କାହା ବିଷୟରେ କହୁଛୁ ତୁ, ମାନେ କାହା ବିଷୟରେ ତୁ କହୁଛୁ? ସେ କହିଲେ କି ନାଇଁ ଜେଜ ନାହାନ୍ତି ଆଉ। ମୁଁ କହିଲି ଜେଜ ନାହାନ୍ତି? ଜେଜ ମାନେ ମୁଁ ଶୋଇଲା ଜଷ୍ଟ ପୂର୍ବରୁ ମୋ ସାଙ୍ଗରେ କଥା ହେଇକି ଶୋଇଥିଲେ, ଜେଜ କେମିତି ନାହାନ୍ତି କ'ଣ? ମାନେ ମୁଁ କ'ଣ ଆପଣଙ୍କୁ କହିବି, ମାନେ ଛୁଆଟା ଲିଓ ପେଟରେ ଥାଏ, ମାନେ ଏତେ ଡିପ୍ରେସନ୍, ମାନେ ଏବେ ବି କହିଲା ବେଳକୁ ଦେହ କ'ଣ ହେଇଯାଉଛି, ମାନେ ଆଉ କାନ୍ଦ ମାନେ ମୋର ଷ୍ଟପ୍ ହେଲାନି। ମୋତେ ମାନେ କଣ୍ଟ୍ରୋଲ୍ କରିବା ଏତେ କଷ୍ଟ ହେଇଗଲା ଅରବିନ୍ଦକୁ। ମୋତେ କେତେ ବୁଝେଇ ବାଝେଇ ଘରେ ସମସ୍ତେ ବୁଝେଇଲେ କି ତୋର ସିଚୁଏସନ୍ ଏଇଆ, କଣ୍ଡିସନ୍ ଏଇଆ, ତୁ ମାନେ ଜେଜେ ମାଆକୁ ବି ଦେଖିପାରିନଥିଲି ମଲା ପରେ, ଜେଜେଙ୍କୁ ବି ଦେଖିପାରିଲିନି। ସମସ୍ତେ ବୁଝେଇଲେ କି ନାଇଁ ତୁ ଏମିତି ହନି, ଏମିତି ମାନେ ଅସ୍ତବ୍ୟସ୍ତ ହନି, ଏ କରନି ସେ କରନି। ମାନେ ମୁଁ ନିଜକୁ ରିଅଲାଇଜ୍ ହିଁ କରିପାରିନଥିଲି, ବିଶ୍ୱାସ ହିଁ କରିପାରିନଥିଲି କି ମୋତେ ଛାଡ଼ିବାକୁ ଆସିଥିଲେ ଏୟାରପୋର୍ଟ, କାଲି ରାତିରେ ମୋ ସାଙ୍ଗରେ କଥା ହେଇଛନ୍ତି, ଆଉ ମାନେ କେମିତି ହଠାତ୍ ଏସବୁ ହେଇଗଲା।
ଭାବିଦେଲା ବେଳକୁ ବି ଦେହ କ'ଣ ହେଇଯାଉଛି। ମାନେ ମୁଁ ଏକ୍ସପେକ୍ଟ କରିଥିଲି କଲ୍ କରିବେ, ମୋତେ ଆନିଭର୍ସରୀ ୱିଶ୍ କରିବେ, କିନ୍ତୁ ମାନେ କ'ଣ କରିବା ଆଉ, ମାନେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଲୋକ ସାଙ୍ଗରେ ଶେଷ କଥା ନା, ମାନେ କହିହେବନି। ଦୁନିଆଟା ଏତେ ଅନସର୍ଟନ୍ ନା, ମାନେ ଏତେ ଧୋକା ଖାଇଛି ନା ମୁଁ ସିରିୟସଲି ଏ ଦୁନିଆଠୁ। ମା ସାଙ୍ଗରେ ବି ସେମିତି ହେଇଥିଲା କି ମାଆକୁ ଗୋଟେ ଭୁଲରେ ମୋତେ ଲାଷ୍ଟ କଲ୍ ଲାଗିଯାଇଥିଲା, ଆଉ କାହାକୁ ଲଗାଉଥିଲି, ନମ୍ବରଟା ମୋ ମୋବାଇଲରେ ମା ହେଇକି ସେଭ୍ ଥିଲା, ଆଉ କାହାକୁ ଲଗାଉଥିଲି ତ ମା ପାଖକୁ ଲାଗିଯାଇଥିଲା। ଆଉ ମା ବି ସେମ୍ କଥା କହିଲା, ତୁ ମୋତେ ଆଉ କ'ଣ ଦେଖିପାରିବୁ? ତୁ ମୋତେ ଆଉ ଦେଖିପାରିବୁନି, ମୋ ଦେହଟା ଖରାପ ହେଲାଣି। ସେତେବେଳେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇନଥିଲା କି ସିରିୟସ୍ ହେଇନଥିଲା। ସେଇଟା ବି ଗୋଟେ ଏତେ ବଡ଼, ମାନେ ଏମିତିଆ ସିଚୁଏସନ୍ରେ ସେଇ ଜିନିଷଟା ବି ହେଲା ନା, କ'ଣ କହିବି, ସେଇଟା ମୁଁ ଆଉ କେଉଁ ଦିନ ଶୁଣେଇବି ଆପଣଙ୍କୁ। ସେଇଟା ବି ଏକ୍ଜାକ୍ଟଲି ଏମିତି, ମାନେ ଖୁସିରେ ମାନେ ଜୀବନ ସାରାର ଦୁଃଖ। ଗୋଟେ ବହୁତ ବଡ଼ ଖୁସିରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆଉ ଗୋଟେ ଏତେ ଜୀବନ ସାରାର ଦୁଃଖ, ମାନେ କୁହନ୍ତୁନି। ମାନେ ତାପରଠୁ ତ ମା ପଡ଼ିଗଲା, ଆଉ ତାପରେ ଏମିତି ଦେଖୁ ଦେଖୁ ମାଆର କଣ୍ଡିସନ୍ ସିରିୟସ୍ ହେଇଗଲା। ନା ମୁଁ ଦେଖିବାକୁ ଯାଇପାରିଲି, ନା ମୁଁ ରହିପାରିଲି, କ'ଣ କିଛି ହେଇପାରିଲାନି। ତାପରେ ସେମ୍ ସିଚୁଏସନ୍ ଜେଜେଙ୍କର ହେଲା। ଆଉ କ'ଣ, ମାନେ ଏତେ କଷ୍ଟ। ଆଉ ସେ ଜିନିଷ ତ ଭାବିଲା ବେଳକୁ, ଆନିଭର୍ସରୀ ଆସିଲା ବେଳକୁ କି ହ୍ୟାପି ଆନିଭର୍ସରୀ ୱିଶ୍ କରିଦେଲା ବେଳକୁ ମୋତେ ଖାଲି ମନେ ପଡ଼ିଯାଏ ମାନେ ଜେଜେଙ୍କ କଥା। ଜେଜେ ଏତେ ଖୁସି ହୁଅନ୍ତି, ଏତେ ଆନିଭର୍ସରୀ ୱିଶ୍ କରନ୍ତି ଏତେ ଲୋକଙ୍କୁ, ମୋ ଆନିଭର୍ସରୀ ୱିଶ୍ କରିବାକୁ ରହିଲେନି। ବହୁତ କିଛି ସ୍ୱପ୍ନ ଥିଲା, ମାନେ ଇଏ ନେଇକି କହୁଥିଲେ କି ବର୍ଷାର ଛୁଆ ହେଲେ ଆଉ ମୁଁ ଗାଁ ସାରା ଖୁଆଇବି। ଆଉ ମୁଁ ଖାଲି ଫୋନ୍ କରି କହିବି, ଆଉ ଜେଜ, ମୋ ପୁଅକୁ କ'ଣ ଦେବ? ଏଠି ତ ମାନେ ଜେଣ୍ଡର ରିଭିଲ୍ ହେଇଯାଏ ନା ଆଗରୁ, ମାନେ ଜାଣିଦିଅନ୍ତି ଜେଣ୍ଡର ପୁଅ କି ଝିଅ, 5 ମାସରେ କହିଦିଅନ୍ତି, 5-7 ମାସରେ କହିଦିଅନ୍ତି। ଏଠି ବେଶୀ ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ, ତ 4-5 ମାସରେ ଜଣାପଡ଼ିଯାଏ ପୁଅ ହେବ କି ଝିଅ ହେବ, ତ କହିଦିଅନ୍ତି। ତ ମୁଁ ଜାଣିଥିଲି ପୁଅ ହେବ କରିକି। ତ ସବୁବେଳେ କହୁଥିଲେ, ବର୍ଷାର ପୁଅ ହେଲେ ନା ମୁଁ ଗାଁକୁ ଖୁଆଇବି, ପୁରା ଗାଁକୁ ଖୁଆଇବି, ଆଉ ବର୍ଷାର ପୁଅ ହେଲେ ନା ଏତିକି ମୋଟର ଚେନ୍ ଦେବି। ମୁଁ ଖାଲି ଫୋନ୍ କରି କହିବି, ଆଉ ଜେଜ, ମୋର ପୁଅ ହେବ। ଜେଜେ କହିବେ, ହଁ, ତୁ କେମିତି ଜାଣିଲୁ ତୋର ପୁଅ ହେବ? ମାନେ ଜେଜେଙ୍କୁ ବିଶ୍ୱାସ ହେଉନଥିଲା କି ଏଠି ଏମିତି କହିଦିଅନ୍ତି ଇଜିଲି। ହଁ, ତୁ କେମିତି ଜାଣିଲୁ ତୋର ପୁଅ ହେବ? ମାନେ ସେ ଭାବୁଥିଲେ ମୁଁ ମଜାକ କରୁଛି। ମୁଁ କହିଲି, ମୁଁ ଜାଣିଛି ମୋର ପୁଅ ହେବ। ଆଉ ମାନେ ଜେଜ ମେଡ଼ିକାଲ ଲୋକ, କିନ୍ତୁ ସିଏ ଜାଣିନଥିଲେ କି ମାନେ ଏମିତି ୟୁଏସ୍ରେ ଏମିତି ରିଭିଲ୍ କରିଦିଅନ୍ତି ଆଗରୁ। ତ କହିଲେ, ହଉ, ତୋର ପୁଅ ହବ ହେଲା। ଆଉ ମୁଁ କହିଲି, କ'ଣ ଦବ ମୋ ପୁଅକୁ? ନା, ତୁ ଆ ଦେଖିବୁ କ'ଣ ଦେବି, ତୁ ଦେଖିବୁନୁ ଆସିଲେ। ଆକ୍ଚୁଆଲି ଜେଜେ ମୋର ମାନେ ମୋତେ ମୋ ଲାଇଫ୍ରେ ମୋତେ ଯେତେ କିଛି ଭଲ ଜିନିଷ, ସାଇକେଲଠୁ ନେଇକି, ଲ୍ୟାପଟପ୍ଠୁ ନେଇକି, ସୁନା ଜିନିଷଠୁ ନେଇକି ସବୁ ଜେଜ ହିଁ ଦେଇଛନ୍ତି। ମାନେ ବାବା ତ ବାହାଘର ବେଳକୁ ଯାହା କଲେ, ମାନେ ସ୍ୱାମୀ ତ ଆଜି ଯାଏଁକି କରିନାହାନ୍ତି, ଛାଡ଼ନ୍ତୁ। ମାନେ ବାବା ଯାହା ବାହାଘର ଟାଇମ୍ରେ ମୋ ପାଇଁ କିଣିଲେ, ଆଉ ନହେଲେ ଜେଜ ଥିଲେ, ମାନେ ତାଙ୍କର ଝିଅ ନଥିଲେ ନା, ତ ମୋ ପାଟିରୁ କଥା ବାହାରିବା ପୂର୍ବରୁ ହିଁ ସେଇଟା ସେ କମ୍ପ୍ଲିଟ୍ କରିଦିଅନ୍ତି। ସ୍କୁଟି ମୁଁ ଗୋଟେ ଥର ମାଗିଛି, ନେକ୍ସଟ ମାନେ ନେକ୍ସଟ ଦିନ ମୋର ବୁକିଂ ହେଇଗଲା ସ୍କୁଟି। ଲ୍ୟାପଟପ୍ ସେମିତି ଗୋଟେ ଦୁଇ ଥର ମାଗିଛି। ସାଇକେଲ, ଫାଷ୍ଟ ସାଇକେଲ କହିଲେ ମୋ ନାତୁଣୀକି ମୁଁ କିଣିକି ଦେବି, ଯାଇକିରି କିଣିକି ଆଣିଲେ ଗୋଟେ ଭଲ ସାଇକେଲ, ଲେଡ଼ି ବାର୍ଡ଼ ସେଇ ଟାଇମ୍ରେ ଚାଲୁଥିଲା, ଯାହା କହିବୁ ସେଇଟା କିଣିଦେବି। ଏମିତି କରିକି ସବୁ ଜିନିଷ ହିଁ ଜେଜ ଦିଅନ୍ତି। ତ କହିଥିଲେ କି ପୁଅ ଜନ୍ମ ହେଲେ କେମିତିଆ ଗିଫ୍ଟ ମିଳିବ, କ'ଣ ମିଳିବ, ତୁ ଖାଲି ଦେଖିବୁ, ଖାଲି ପୁଅକୁ ଧରିକି ଆ, ମୁଁ ବସିକି ଖେଳେଇବି। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ମୋ ସ୍ୱପ୍ନ ବି ସ୍ୱପ୍ନରେ ରହିଗଲା। ଆଉ ଏତେ ଭଲ ଲୋକ ଏ ଦୁନିଆରେ ନାହାନ୍ତି କି ଏତେ ଭଲ ଲୋକ ଦୁନିଆରେ ଜନ୍ମ ହିଁ ହେବେନି, ଯେଉଁମାନେ ଏତେ ସେଲ୍ଫଲେସଲି ଭଲ ପାଇବେ। ମାନେ ମୁଁ ଦେଖିଛି ଜେଜ ମା ମୋର ମାନେ ଏତେ ସେଲ୍ଫଲେସଲି ଲୋକମାନଙ୍କୁ ଭଲ ପାଉଥିଲେ ନା, ଛୁଆମାନଙ୍କୁ, ଆମମାନଙ୍କୁ ସବୁ ଏତେ ସେଲ୍ଫଲେସଲି ଭଲ ପାଉଥିଲେ ନା, ସେମିତିଆ ଜେଜେମା ଜେଜେବାପା ମୋତେ ଲାଗୁନି ଏ ଦୁନିଆରେ ଆଉ ଥିବେ କି ଆସିବେ। ମାନେ ସେ ଟାଇମ୍ ହିଁ ଅଲଗା ଥିଲା, ସେ ଲୋକ ହିଁ ଅଲଗା ଥିଲେ। ସିରିୟସଲି, ମାନେ ତାଙ୍କ ଭଲ ପାଇବା ଗୋଟେ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ଆମେ ବି ସେତେ ମାନେ ମ୍ୟାଡ଼ଲି, ସେତେ ମାନେ ସେଲ୍ଫଲେସଲି କାହାକୁ ଭଲ ପାଇପାରିବୁନି, ସେମାନେ ଏତେ ପ୍ୟାସନେଟଲି ଭଲ ପାଉଥିଲେ। କ'ଣ କରିବା ଆଉ, ତ ସେୟା। ଆଉ ଆଜି ତ ମନଟା ମୋର ଏତେ ଭଲ ନାହିଁ, ତ ଆଜି ଯେମିତି ସେମିତି ଆଜିର ବ୍ଲଗ୍ଟା ଲାଇକ୍ କରିଦେଇଥିବେ ଆପଣ, ଆଉ କ'ଣ କହିବି, ଆଉ ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାକେ। ଆଉ ରଖିବା। ଆଉ କାଲି ଗୋଟେ ପାର୍ଟି ବାଟି ଥିଲା ଏମିତି ଛୋଟ ମୋଟ ଘରେ, ଆଉ ତାର ଭିଡ଼ିଓ ମୁଁ ଆଗକୁ ଆଣିକି ଆସିବି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି। Till then, bye bye, see you, take care.